କୋଉଠି ଦେଖିବେ ଚାମ୍ପିଅନ୍ସ ଟ୍ରଫିର ମ୍ୟାଚ୍? ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ କୋଉଠି ଦେଖିବେ ଚାମ୍ପିଅନ୍ସ ଟ୍ରଫିର ସବୁ ଲାଇଭ୍ ମ୍ୟାଚ୍। 2025 ଚାମ୍ପିଅନସ ଟ୍ରଫି ପାଇଁ ଭାରତର କାର୍ଯ୍ୟସୂଚୀରେ କିଛି ରୋମାଞ୍ଚକର ମୁକାବିଲା ହେବାକୁ ଯାଉଛି, ଯେଉଁଥିରେ 23 ଫେବୃଆରୀ 2025ରେ ଦୁବାଇରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ସେମାନଙ୍କର ମୁକାବିଲା ମୁଖ୍ୟ ଆକର୍ଷଣ ହେବ। ଟିମ୍ ଇଣ୍ଡିଆ ଏବଂ ଟିମ୍ ପାକିସ୍ତାନ ଦଶନ୍ଧି ଧରି ଏକ ଭୟଙ୍କର ପ୍ରତିଦ୍ୱନ୍ଦିତା କରି ଆସୁଥିବାର ଏହି ମ୍ୟାଚ୍ ବିଶ୍ୱବ୍ୟାପୀ କ୍ରିକେଟ ପ୍ରେମୀଙ୍କ କଳ୍ପନାକୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି, ଯାହା ସେମାନଙ୍କ ମଧ୍ୟରେ ପ୍ରତ୍ୟେକ ମ୍ୟାଚ୍ ଏକ ଉଚ୍ଚ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଘଟଣା ହୋଇଥାଏ। ଏହି ହିଷ୍ଟ୍ରିକାଲ ମୁକାବିଲା ପୂର୍ବରୁ ଭାରତ ଫେବୃଆରୀ 20 2025ରେ ଦୁବାଇରେ ମଧ୍ୟ ବାଂଲାଦେଶକୁ ଭେଟିବ। ଫେବୃଆରୀ 23ରେ ବହୁ ପ୍ରତୀକ୍ଷିତ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଉପରେ ଧ୍ୟାନ ସ୍ଥାନାନ୍ତରିତ ହେବ, ଯେଉଁଠାରେ ଉଭୟ ଦଳ ଏହି ଐତିହାସିକ ପ୍ରତିଦ୍ୱନ୍ଦିତାରେ ଶ୍ରେଷ୍ଠତ୍ୱ ପାଇଁ ଲଢ଼ିବେ। ଭାରତର ଶେଷ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ 2 ମାର୍ଚ୍ଚ 2025ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପୁଣି ଥରେ ଦୁବାଇରେ ହେବ। ଯଦି ସେମାନେ ଆଗକୁ ବଢ଼ନ୍ତି, ତେବେ ଭାରତ ପ୍ରଥମ ସେମିଫାଇନାଲ ଖେଳିବ 4 ମାର୍ଚ୍ଚରେ ସେଇ ଦୁବାଇରେ। ତାପରେ ଦ୍ୱିତୀୟ ସେମିଫାଇନାଲ 5 ମାର୍ଚ୍ଚରେ ଖେଳାଯିବ ଲାହୋରରେ। ଫାଇନାଲ 9 ମାର୍ଚ୍ଚରେ 2025ରେ ଲାହୋର କିମ୍ବା ଦୁବାଇରେ ଅନୁଷ୍ଠିତ ହେବ, ଯାହା 10 ମାର୍ଚ୍ଚରେ ତାର ରିଜର୍ଭ ଡେ ରହିବ। ଚାମ୍ପିଅନସ ଟ୍ରଫି 2025ର ସିଧା ପ୍ରସାରଣ ଭାରତରେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଉପଲବ୍ଧ ହେବ। ଚାମ୍ପିଅନସ ଟ୍ରଫି 2025ର ଲାଇଭ୍ ଷ୍ଟ୍ରିମିଂ ଭାରତରେ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ଲିକେସନ ଏବଂ ୱେବସାଇଟ୍ରେ ଆଭେଲେବଲ ରହିବ। ଦେଖିବାର କଥା, ବାଂଲାଦେଶ ଏଗନେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିପରି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଚାମ୍ପିଅନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ତରଫରୁ କୋଉ ବ୍ୟାଟ୍ସମ୍ୟାନ୍ ଅଧିକା ରନ୍ ବନାଇବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।